ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ପୂଜା ଡେଲି ଫୁଡ଼କୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆସ, ଆଜି ଆମେ ଟିକେ ଯିବା ପୁରୀ ବୁଲି। ମୁଁ ଆସିଛି ଆମ ଘରକୁ ପୁରୀ। ଆଉ ପ୍ରଥମେ ଆସିକିରି ରେଷ୍ଟ ନେଇକିରି ଟିକେ ଜଗନ୍ନାଥ ଦର୍ଶନ ପାଇଁ ପଳେଇଲୁ। ଯେହେତୁ ଜଗନ୍ନାଥ ମନ୍ଦିର ଭିତରକୁ ତ କ୍ୟାମେରା ସୁଟିଂ ନାହିଁ, ବାହାରୁ ହିଁ ଆପଣମାନଙ୍କ ସାଙ୍ଗରେ ଟିକେ ଭିଡ଼ିଓ ସେୟାର କରୁଛି। ତାପରେ ଏଠି ରଥ କାମ ଚାଲିଛି, ସେଇଟା ବି ଟିକେ ସୁଟ୍ କରିଥିଲି। ଛୋଟ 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 ଛୁଆ ଦିନ ବେଳା ବାହାରିଥିଲୁ, କିନ୍ତୁ ଆସିଲା ବେଳକୁ ଘରୁ ରାତି ହେଇଗଲାଣି। ଏଠି ବି ରାତିରେ ବି ଏଇ ରଥ କାମ ଚାଲିଛି। ଆଉ ମୋ ସ୍ପିଡ଼ି ପୋଷ୍ଟ କରିଛି। ତାପରେ ଟିକେ ଆସୁ ଆସୁ ଆମେ ବାଟ ମଙ୍ଗଳାକୁ ଦର୍ଶନ କଲୁ। ମା ମାର ତୁ ଏଇ ସାହସ। ଆପଣମାନେ ବି ବାଟ ମଙ୍ଗଳାକୁ ଟିକେ ଦର୍ଶନ କରିନିଅନ୍ତୁ। ତାପରେ ମଙ୍ଗଳାଙ୍କ ପାଖରେ ଦର୍ଶନ କରିକି ଆମେ ଟିକେ ଭାଇଲୁ ଆମର ବାଡ଼ି ଘର ବୁଲିବାକୁ। ବାବା ବୋଉ କ'ଣ ସବୁ ପନିପରିବା ଲଗେଇଛନ୍ତି, କଲରା ଆଉ ବୋଇତାଳୁ। ଏବେ କିଛି ହେଇନି, ଫଳମୂଳ ଏ ପନିପରିବା ଟିକେ ଟିକେ ହେଉଛି, ଫଳମୂଳ କିଛି ହେଇନି। ତା ପିଜୁଳି ଗଛ ଏଠି ଲାଜକୁଳି ପତ୍ରରେ ମୋ ପୁଅକୁ ଦେଖାଉଛି ପିଲା ବେଳର ସ୍ମୃତି, ଯେମିତି ତାକୁ ହାତ ଗୋଡ଼ ମାଇଲେ ଯେମିତି ମଉଳି ଯାଉଛି। ବହୁତ ମଜା ଲାଗୁଥିଲା। ଏଇଠି ଟିକେ ମା ପୁଅ ଖେଳିଲା ପରେ ଆମେ ବାଡ଼ି ଘରେ ଆମେ ଏନ୍ଜୟ କରୁଛୁ। ଟିକେ ବର୍ଷା ବି ପକାଉଥିଲା। ତାପରେ ଏଠି କଦଳୀ ଗଛ ମଧ୍ୟ ଲାଗିଛି। ଆଉ ଏଠି କଖାରୁ, କଲରା, ତାପରେ କଦଳୀ, ଚାଉଳିଆ ପୋଇ ସବୁ ଲାଗିଛି। କିଛି ପନିପରିବା ଆଣିଲୁ ଅଳ୍ପ ଅଳ୍ପ। ଆଉ ଏଠି ଖାଲି ବାଉଣ୍ଡିଂ ବୁଲା ହେଇଛି, ଘର ହେଇନି। ଗେଟ୍ ମାନେ ଗେଟ୍, ନଡ଼ିଆ ଗଛ ଅଛି। ଏଇଟା ଗୋଟେ ନୂଆ ପ୍ଲଟ୍, ସେଇଟା କିଛି ଘର ଦ୍ୱାର ହେଇନି, ମାନେ ଖାଲି ପନିପରିବା ଲଗା ଲଗି ହେଉଛି। କଦଳୀ ଗଛ ଧୀରେ ଧୀରେ ହେବ। ଆଉ ତାପରେ ବାଡ଼ି ଘରେ ବୁଲା ସରିଲା ପରେ ଚାଟ୍ ଗୁପଚୁପ୍ ଟିକେ ଆସିଥିଲା, ତାକୁ ଖାଇଲୁ। ଚାଟ୍ ଆଉ ଗୁପଚୁପ୍। ଯେହେତୁ କାଲି ସାବିତ୍ରୀ ପଡ଼ିଯାଉଛି, ତ ଆଜି ସବୁ ଖାଇକି ପେଟ ପୂଜା କରିନେଲୁ। ଆଉ ବହୁତ ଟେଷ୍ଟି ହେଇଥିଲା। ତ ରହୁଛି, ଜୟ ଜଗନ୍ନାଥ। କେମିତି କ'ଣ ଭିଡ଼ିଓଟି ଲାଗିଲେ ମୋତେ ଜଣାଇବେ।